ସମୟରେ ଶିକ୍ଷା ବିଭାଗରେ ହେଉଛି ଜାଲିଆତି। ମାସ ମାସ ଧରି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହୁଥିବା ବେଳେ ସେମାନଙ୍କ ଆକାଉଣ୍ଟକୁ ଦରମା ଚାଲିଯାଉଛି। କୋଭିଡ ଗାଇଡଲାଇନ୍ ଅନୁଯାୟୀ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ହେଡକ୍ୱାର୍ଟରରେ ରହିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଅଧିକାଂଶ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିର୍ଦ୍ଦେଶ ନ ମାନି ନିଜର ଘରକୁ ପଳାଇ ଯାଇଥିଲେ। ସେମାନେ ସିଆରସିସି ଓ ବିଇଓ ମାନଙ୍କୁ ଧରି ଏଭଳି ସୁଯୋଗର ଅପବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଏଭଳି କିଛି ଶିକ୍ଷକଙ୍କୁ ଜିଲ୍ଲା ପ୍ରଶାସନ ଚିହ୍ନଟ କରିଥିବା ଶୁଣିବାକୁ ମିଳୁଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବିଇଓଙ୍କ ଅଧୀନସ୍ଥ ମର୍ଦ୍ଦକୋଟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ରେଣୁକା ତନ୍ତୀ ପ୍ରାୟ 8 ମାସ ଧରି ଅନୁପସ୍ଥିତ ଥିବାବେଳେ ତାଙ୍କର ନିୟମିତ ଦରମା ବିଲ୍ କରାଯାଇଛି। ଖାଲି ଗୋଟାଏ ସ୍କୁଲ ନୁହେଁ, ବ୍ଲକର ଅନେକ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନୁପସ୍ଥିତ ସତ୍ତ୍ୱେ ସଲା ସୁତୁରାରେ ଦରମା ଦିଆଯାଉଥିବା ନେଇ ଚର୍ଚ୍ଚା ହେଉଛି। ବ୍ଲକର ଉସ୍ତାଳି, ଚଳିଆପଡ଼ା, ଓଡ଼ନଈ, କଣ୍ଟାପଡ଼ା, ଉଜ୍ଜଳପଲ୍ଲୀ, ବେଗୁନିଆପଡ଼ା ସମେତ ଅନେକ ବିଦ୍ୟାଳୟରେ ମାସ ମାସ ଧରି ଅନୁପସ୍ଥିତ ରହୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ତେବେ କିଏ ଏଭଳି ବେଆଇନ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ପଟେ ବିଦ୍ୟାଳୟ ହେଡକ୍ୱାର୍ଟରରେ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିବାକୁ ବାଧ୍ୟ କରୁଛନ୍ତି ଜିଲ୍ଲାପାଳ, ଅନ୍ୟପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଧଜିଆ ଉଡ଼ାଉଛନ୍ତି ବିଭାଗୀୟ ଅଧିକାରୀ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଆଉ ଜଣେ ପ୍ରଧାନ ଶିକ୍ଷୟିତ୍ରୀ।
ସାର୍, ଆମର ସ୍କୁଲ ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ସ୍କୁଲ ହେଇଛି। ତାପରେ ଆମର ବାର୍ଷିକ ପରୀକ୍ଷା ହେବାର ଥିଲା 22 ତାରିଖରୁ, କିନ୍ତୁ ସରକାରଙ୍କ ହଠାତ୍ ଘୋଷଣା କଲେ ଯେ ସଟଡାଉନ୍, ଲକଡାଉନ୍। ତେଣୁ ସେ ଭିତରେ ସ୍କୁଲ ଛୁଟି ହେଇଯାଇଛି। ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ହେଡ଼କ୍ୱାର୍ଟର ରହିବା ପାଇଁ ସରକାରଙ୍କ ଚିଠି ଥିଲା, ତ ସେମାନେ ରହିଯାଇଛନ୍ତି ହେଡ଼କ୍ୱାର୍ଟରରେ। କିନ୍ତୁ ତାପରେ ବି ଆମର ଯୋଉ ଟିଏମ୍ ସେ ଇଏ ଚାଲିଲା ଡ୍ୟୁଟି, ସେ ଭିତରେ ସେ ଆସିନାହାନ୍ତି, କିଛି ନାହିଁ, କୌଣସି ଡ୍ୟୁଟି ନାହିଁ।
ଶିକ୍ଷା ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା, ସେଥିରେ ସେ ଭାଗ ନେଇନାହାନ୍ତି।
ଭାଗ ନେଇନାହାନ୍ତି।
ହେଡକ୍ୱାର୍ଟରରେ ବି ନଥା ତାଙ୍କର ଘର କେଉଁଠି ସାର୍?
ନାହାନ୍ତି। ସେ ସମ୍ବଲପୁର ସାର୍।
ଆଚ୍ଛା, ବର୍ତ୍ତମାନ ସେ ଦରମା ପାଇଥିବା ନେଇକି ଚର୍ଚ୍ଚା ହେଉଛି ଯେ ଆପଣଙ୍କୁ ଏ ବିଷୟରେ ଆପଣ ଯୋଗାଯୋଗ କରିଛନ୍ତି କେବେ?
ସାର୍, ଯୋଗାଯୋଗ ମୋ ନମ୍ବର ତାଙ୍କ ବ୍ଲକ ଲିଷ୍ଟରେ ପକେଇ ଦେଇଛନ୍ତି। ଯେହେତୁ ମୁଁ ତାଙ୍କ ଯୋଗାଯୋଗରୁ ବିଚ୍ଛିନ୍ନ ହେଇଯାଇଛି, ତ ମୁଁ ଯେତେବେଳେ ବି ଚାହିଁଛି ସେ ତାଙ୍କ ସହିତ କଥା ହେବି ମୁଁ ହେଇନି। କିନ୍ତୁ ଅଗଷ୍ଟ ମାସଠୁ ଆଜି ପର୍ଯ୍ୟନ୍ତ ତାଙ୍କର ସବୁ ଦରମା ବିଲରେ ମୁଁ ଆବସେଣ୍ଟ ଲେଖି ଦେଇଛି। କାହିଁକିନା ଜିଲ୍ଲାପାଳ ଯେତେବେଳେ ଚିଠି କଲେ କି ଆମର ସମସ୍ତ ସ୍କୁଲ ସ୍କୁଲକୁ ଆସିବେ, ସାଇନ୍ କରିବେ, ସେପଟୁ ସେ ଆସିନାହାନ୍ତି।
ହେଡକ୍ୱାର୍ଟର ରହିବା କଥା। ଆଚ୍ଛା।
କୋଭିଡ଼ ସମୟରେ ଯେତେବେଳେ ଲକଡାଉନ୍ ଠାରୁ ଆରମ୍ଭ ହେଲା, ସେତେବେଳେ ଟିଚରମାନଙ୍କର ଯେଉଁ ଡ୍ୟୁଟି ପକାଇବା ଆରମ୍ଭ ହେଲା, ଯେଉଁ ଟିଚରମାନଙ୍କୁ ଆସାଇନ୍ କରାଗଲା ସେଇ କାମ ପାଇଁ, ଯେଉଁ ଯେଉଁ କାମ ପାଇଁ ଆସାଇନ୍ କରାହେଇଥିଲା, ସେଇ କାମ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟର କାମ କି ଅନ୍ୟ ଯେଉଁ ଡୋର୍ ଟୁ ଡୋର୍ ସର୍ଭେ, ସେମାନେ ସବୁ କରିଛନ୍ତି।
ଅଧାରୁ ଅଧିକ ଶିକ୍ଷକ ଟୋଟାଲ ଅନୁପସ୍ଥିତ ଥିବା କୁହାଯାଉଛି।
ଯେତେବେଳେ ଆମେ
ଏବଂ ସେମାନଙ୍କର ଦରମା ମଧ୍ୟ ଦିଆଯାଉଛି।
ଯେତେବେଳେ ସେମାନଙ୍କୁ କାମ କରିବା ପାଇଁ ଆସାଇନ୍ କରାହେଇଛି ଏବଂ କାମ କରୁଛନ୍ତି, ସେତେବେଳେ ଆବସେଣ୍ଟ ବୋଲି ମୁଁ ଅନୁଭବ କରିପାରିଲି ନାହିଁ।
ଯେତେବେଳେ
ନାଇଁ, ସେମାନେ ଯଦି ଦେଇଛନ୍ତି ଆବସେଣ୍ଟି ଷ୍ଟେଟମେଣ୍ଟ ଠିକ୍ ଭାବରେ ଦେଇଛନ୍ତି, ତ ସେଇ ଅନୁସାରେ ସେମାନଙ୍କର ଆବସେଣ୍ଟ ବୋଲି ଧରାଯାଏ।
ଆପଣଙ୍କର ମର୍ଦ୍ଦକୋଟ
କିନ୍ତୁ ଯୋଉଟା ଦରମା ପାଉଛନ୍ତି ବୋଲି ନାଇଁ, ଆବସେଣ୍ଟ ଅଛନ୍ତି ବୋଲି ମୁଁ ଜାଣିପାରିଲି
ଆପଣଙ୍କର ରେଜିଷ୍ଟ୍ରାର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ସେ ଦେଇଛନ୍ତି ତାଙ୍କର ଆବସେଣ୍ଟ ସମ୍ପର୍କିତ ବିବରଣୀ।
ଆବସେଣ୍ଟ ଷ୍ଟେଟମେଣ୍ଟଟା ବି ଠିକ୍ ସମୟରେ ପହଞ୍ଚିବା ନ ପହଞ୍ଚିଲେ ମଧ୍ୟ ଏଡ୍
ସାର୍, ପ୍ରତି ମାସର କଥା କୁହନ୍ତୁ, ଦୀର୍ଘ 8 ମାସ ହେଲା।
8 ମାସ ହେଲା ସେ ତ ଆବସେଣ୍ଟ ଅଛନ୍ତି ବୋଲି ମୁଁ ଜାଣିପାରୁନି।
ନାଇଁ, ଆପଣଙ୍କର ରେଜିଷ୍ଟ୍ରାର ପ୍ରଧାନ ଶିକ୍ଷକ ଦେଉଛନ୍ତି ନା ଆବସେଣ୍ଟ ଅଛନ୍ତି ବୋଲି?
ସେ ପ୍ରଧାନ ଶିକ୍ଷକ ଏଠି ତ ପ୍ରଡ୍ୟୁସ୍ କରୁନାହାନ୍ତି କାହିଁ, କିମ୍ବା ଆବସେଣ୍ଟ ବୋଲି ବି ତ ଦୀର୍ଘ 8 ମାସ ଧରିକି
ସାର୍, ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି, ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ପ୍ରକାଶ ବାବୁ, ସେ କହିଛନ୍ତି ଯେ ମୁଁ ଆଟେଣ୍ଡାନ୍ସରେ ଆବସେଣ୍ଟ ଦେଲେ ବି ତାର ଦରମା ହୁଏ ଏବଂ ଦରମା ହୁଏ କି ନାହିଁ ମୁଁ ଜାଣିନି ବୋଲି ସେ କହିଛନ୍ତି।
ଆପଣ ଯେଉଁ କହୁଛନ୍ତି ଦୀର୍ଘ 8 ମାସ ହେଲା ଆବସେଣ୍ଟ ବୋଲି, ଦୀର୍ଘ 8 ମାସ ହେଲା ଆବସେଣ୍ଟ ବୋଲି ସିଏ ତ ଲେଖିକି ଦେଲା ଭଳି ମୋତେ କାହିଁ ମୁଁ ଦେଖିବାକୁ ପାଇନି।
ହଁ ସାର୍, ସେ ଲେଖିକି ଦେଇଛନ୍ତି ଏବଂ ସିଆରସି ମଧ୍ୟ କହୁଛନ୍ତି ହଁ।
8 ମାସ ଧରିକି?
8 ମାସ ଧରି ଅନୁପସ୍ଥିତ ଥିବା କଥା ସିଆରସି ଏବଂ ପ୍ରଧାନ ଶିକ୍ଷକ ଉଭୟ ସ୍ୱୀକାର କରିସାରିଲେଣି।
କାହିଁ ମୋ ପାଖରେ ହସ୍ତଗତ ହେଇନାହିଁ ଦୀର୍ଘ 8 ମାସ ଧରିକି ଆବସେଣ୍ଟ ଥିଲା ଭଳି।
ହଁ ସାର୍, ଯେଉଁ ଦରମା ହୁଏ
ଆବସେଣ୍ଟ ଷ୍ଟେଟମେଣ୍ଟ ଅନୁସାରେ କରାଯାଏ।
ହଁ, ତ ଅଧିକାଂଶ ସ୍କୁଲରୁ
ଯେତେବେଳେ କିଛି ଶିକ୍ଷକଙ୍କର ଜଣାପଡ଼ିଲା, କିଛି ଶିକ୍ଷକ କେତେ କେଉଁ କେଉଁ ସମୟରେ ବି ନଥିଲେ, ସେତେବେଳେ ସେମାନଙ୍କୁ ଶୋକଜ ହେଇଥିଲା ଏବଂ ଶୋକଜ କରାହେଇଥିଲା ଏବଂ ଶୋକଜର ରିପ୍ଲାଏ ଆସିଲା ପରେ ଯାଇକି ସେମାନଙ୍କର ଦରମା।
ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମ୍ପୂର୍ଣ୍ଣ ତଥ୍ୟ ଦେବା ପରେ ମଧ୍ୟ କାହିଁକି ଦୀର୍ଘଦିନ ଧରି ଅନୁପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦରମା ପ୍ରଦାନ କରାଯାଉଛି ଏବଂ କାହା ଇଙ୍ଗିତରେ ବିଇଓ ଏହି ବେଆଇନ କାର୍ଯ୍ୟ କରୁଛନ୍ତି, ସେ ନେଇ ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। Bureau report, ନ୍ୟୁଜ୍4।